ପ୍ରଧାନମନ୍ତ୍ରୀ ପହଞ୍ଚିବେ କଟକରେ। କଟକବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, କ'ଣ କହିବେ ପ୍ରଧାନମନ୍ତ୍ରୀ। ପାଖାପାଖି 31 ବର୍ଷ ପରେ ଦେଶର ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି କଟକ ସହରକୁ, ତେଣୁ ତାକୁ ନେଇକି ମଧ୍ୟ ଉତ୍କଣ୍ଠା ରହିଛି କଟକବାସୀଙ୍କ ମଧ୍ୟରେ। ରାଜୀବ ଗାନ୍ଧୀ ଶେଷ ଥର ପାଇଁ ଆସିଥିଲେ ପ୍ରଧାନମନ୍ତ୍ରୀ ଥିବାବେଳେ ଏବଂ ଏବେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 4 ବର୍ଷ ପୂରଣ ହୋଇଛି କେନ୍ଦ୍ରରେ ମୋଦି ସରକାରଙ୍କର, ତ ଏଭଳି ସମୟରେ କଟକକୁ ବାଛିଛନ୍ତି ତାଙ୍କର ପ୍ରଥମ ସ୍ଥାନ ଭାବରେ, ଯେଉଁଠାରେ ସିଏ 4 ବର୍ଷର ରିପୋର୍ଟ କାର୍ଡ ଦେଶବାସୀଙ୍କ ସାମ୍ନାରେ ପ୍ରସ୍ତୁତ କରିବେ, ଉପସ୍ଥାପନ କରିବେ। ତାକୁ ନେଇକି ମଧ୍ୟ ଉତ୍ସୁକତା ରହିଛି। ନା କେବଳ କଟକ ଓଡ଼ିଶାବାସୀ, ସାରା ଦେଶବାସୀଙ୍କର ମଧ୍ୟ ନଜର ରହିଛି ଆଜି କଟକର ସମାବେଶ ଉପରେ। ଲକ୍ଷେରୁ ଅଧିକ ଲୋକଙ୍କର ସମାଗମ ହେବା ଆଶା କରାଯାଉଛି, ଯଦିଓ ଦଳ ପକ୍ଷରୁ ଏ ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଉଛି। ପାଖାପାଖି 60,000 ଲୋକଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଖରାକୁ ନଜରରେ ରଖିକି ଅସ୍ଥାୟୀ ଟେଣ୍ଟ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ପାଖାପାଖି 2:30 ସମୟରେ, 3:30 ସମୟରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସେଠାରୁ ବାୟୁସେନାର ହେଲିକପ୍ଟର ଯୋଗେ ଯିବେ ସିଧା କଟକ ଅଭିମୁଖେ। କଟକରେ ସଭାକୁ ସମ୍ବୋଧନ କରିବା ପରେ ପାଖାପାଖି ଦେଢ଼ ଘଣ୍ଟା ରହିବେ ଏବଂ ଏହାପରେ ପୁଣି ଫେରିଯିବେ ଭୁବନେଶ୍ୱର ବିମାନ ବନ୍ଦର ଦେଇ ତାଙ୍କ ଗନ୍ତବ୍ୟସ୍ଥଳକୁ। ତ ଆପଣ ଦେଖୁଛନ୍ତି, ଏ ହେଉଛି ସଭାସ୍ଥଳର ଦୃଶ୍ୟ। ବିଭିନ୍ନ ସ୍ଥାନରୁ ବିଜେପିର ସମର୍ଥକ ଓ କର୍ମୀମାନେ ଆସିବା ଆରମ୍ଭ ହୋଇଯାଇଛି। କେବଳ ଯେ ବିଜେପିର ସମର୍ଥକ କର୍ମୀ ଏ ସମାବେଶରେ ମୋଦିଙ୍କୁ ଶୁଣିବା ପାଇଁ ଆସୁଛନ୍ତି ତା ନୁହେଁ, କଟକବାସୀ ଏବଂ ବହୁ ଜନସାଧାରଣ ମଧ୍ୟ ଏ ସମାବେଶରେ ସାମିଲ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ। ଖାସ କରି କଟକବାସୀଙ୍କ ମଧ୍ୟରେ ଆମେ ଆଜି ଲଗାତାର ଗତକାଲିଠାରୁ କଟକବାସୀଙ୍କର ପ୍ରତିକ୍ରିୟା ଦେଖାଇ ଆସିଛୁ ଏବଂ ସେମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି, ଉତ୍ସୁକତା ରହିଛି ପ୍ରଧାନମନ୍ତ୍ରୀଙ୍କୁ ଏତେ ପାଖରୁ ସ୍ୱଦେହରେ ଦେଖିବେ ଏବଂ ସେଇଟା ସବୁଠୁ ସେମାନଙ୍କ ପାଇଁ ବଡ଼ କଥା। କେବଳ ଯେଉଁମାନେ ରହିଛନ୍ତି ବୟସ୍କ ସେମାନଙ୍କ କଥା ନୁହେଁ, ଛୋଟ ଛୋଟ ପିଲାଙ୍କ ଭିତରେ ବେଶୀ ଆଗ୍ରହ। କାରଣ ଆଜି ସକାଳୁ ଆମେ ଦେଖିଥିଲେ ଯେତେବେଳେ ମଞ୍ଚ ପ୍ରସ୍ତୁତ ଚାଲିଥିଲା, ଛୋଟ ପିଲାମାନେ ଅଭିଭାବକଙ୍କ ସାଙ୍ଗରେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କର ମଧ୍ୟ ଉତ୍ସୁକତା ରହିଥିଲା ଯେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ସେମାନଙ୍କୁ ପାଖରୁ ଦେଖିବାର ଟିକେ ସୁଯୋଗ ମିଳିବ। ଏ ଆଶା ନେଇକି ବହୁ ସଂଖ୍ୟାରେ କଟକ ବାସିନ୍ଦା ମଧ୍ୟ ଆଜିର ଏ ସମାବେଶରେ ସାମିଲ ହେଉଛନ୍ତି। 4 ବର୍ଷର ରିପୋର୍ଟ କାର୍ଡ ଆଜି ଉପସ୍ଥାପନ କରିବେ ଦେଶବାସୀଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ସାରା ଦେଶର ଆଜି ରହିଛି କଟକ ଉପରେ। ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ, ଯେଉଁଠିକି ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି ସମାବେଶ କରିବା ପାଇଁ। ରାଜ୍ୟର ବିଭିନ୍ନ ସ୍ଥାନରୁ ବିଜେପି କର୍ମୀମାନେ ଆସୁଛନ୍ତି, କିଏ ବସ୍ରେ ଆସୁଛି ତ କିଏ ମୋଟର ସାଇକେଲରେ ଆସୁଛି।